ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। ନଭେମ୍ବର 12 ଭୋଟ, ଡିସେମ୍ବର 8ରେ ଗଣତି। 24 ସାଧାରଣ ନିର୍ବାଚନ ପୂର୍ବରୁ ସେମିଫାଇନାଲ ମୁକାବିଲା କୁହାଯାଉଥିବା ଦୁଇ ରାଜ୍ୟ ହିମାଚଳ ପ୍ରଦେଶ ଓ ଗୁଜରାଟ ଭିତରୁ ଆଜି କେବଳ ହିମାଚଳ ପାଇଁ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ନିର୍ବାଚନ କମିଶନରଙ୍କ ଘୋଷଣା ଅନୁଯାୟୀ 68 ଆସନ ବିଶିଷ୍ଟ ହିମାଚଳ ପ୍ରଦେଶ ଲାଗି ଗୋଟିଏ ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ। ଏଥିପାଇଁ 17 ତାରିଖରେ ଗେଜେଟ୍ ନୋଟିଫିକେସନ ହେବ ଏବଂ ସେହି ଦିନରୁ ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ ହୋଇ 25 ତାରିଖ ପର୍ଯ୍ୟନ୍ତ ଚାଲିବ। ଅକ୍ଟୋବର 29ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ଏହାପରେ ନଭେମ୍ବର 12 ତାରିଖରେ ହେବ ଭୋଟ ଗ୍ରହଣ।
The Gazette notification would be 17th October. The election would be in one phase. Last date for nomination would be 25th October, that is Tuesday. Date for scrutiny would be 27th. Last date for withdrawal would be 29th. And date of poll 12th November. And date of counting 8th December. And the entire process is completed by 10th of December. So again, through you with the appeal to all the voters on behalf of all of us to come and vote in the state of Himachal.
ପ୍ରତି ବିଧାନସଭା ନିର୍ବାଚନରେ କ୍ଷମତା ପରିବର୍ତ୍ତନ ଦେଖୁଥିବା ହିମାଚଳ ପ୍ରଦେଶରେ ଏବେ ବିଜେପି ଶାସନ। ମୋଟ 68 ଆସନ ବିଶିଷ୍ଟ ଏହି ରାଜ୍ୟରେ 2017 ନଭେମ୍ବର 9ରେ ହୋଇଥିବା ମତଦାନରେ ସତ୍ତାଧାରୀ କଂଗ୍ରେସକୁ ବିପୁଳ ବ୍ୟବଧାନରେ ହରାଇ କ୍ଷମତାକୁ ଆସିଥିଲା ବିଜେପି। ସେତେବେଳେ ବିଜେପିକୁ 44 ସିଟ୍ ମିଳିଥିବା ବେଳେ କଂଗ୍ରେସ ଖାତାକୁ ଯାଇଥିଲା 21 ଆସନ। ହେଲେ ଏଥର କ'ଣ ହେବ? ଇତିହାସର ପୁନରାବୃତ୍ତି ଘଟି କଂଗ୍ରେସ କ୍ଷମତାକୁ ଫେରିବ ନା ରାଜ୍ୟ ରାଜନୀତିରେ ନୂଆ ଇତିହାସ ରଚି ପ୍ରଥମ ଥର ପାଇଁ କ୍ଷମତା ବଜାୟ ରଖିବ ବିଜେପି, ନା ଉଭୟଙ୍କ ଖେଳ ବିଗାଡ଼ିବ ଆମ୍ ଆଦମୀ ପାର୍ଟି? 17ରେ କେବଳ ଦୁଇ ଦଳ କଂଗ୍ରେସ ଓ ବିଜେପି ମଧ୍ୟରେ ସିଧାସଳଖ ଟକ୍କର ଥିବାବେଳେ ଏଥର କିଛି ଚମତ୍କାର ଲକ୍ଷ୍ୟରେ କେଜରିୱାଲଙ୍କ ଝାଡୁ ବି ବଳ କଷୁଛି। ତେଣୁ ଲଢ଼େଇ ଏଠି ବେଶ୍ ରୋଚକ ହେବାର ସମ୍ଭାବନା ରହିଛି। କାରଣ ଗତବର୍ଷ ରାଜ୍ୟରେ ହୋଇଥିବା ତିନିଟି ବିଧାନସଭା ଓ ଗୋଟିଏ ଲୋକସଭା ପାଇଁ ହୋଇଥିବା ଉପନିର୍ବାଚନରେ ଶାସକ ବିଜେପିକୁ ଝଟକା ଦେଇ କଂଗ୍ରେସ ସବୁ ଆସନରେ ବାଜି ମାରିନେଇଥିଲା। ଏପରିକି ବିଜେପି ହାତରେ ଥିବା ମଣ୍ଡି ଲୋକସଭା ଆସନକୁ ବି ବିଜେପିଠୁ ଛଡ଼ାଇ ଆଣିଥିଲା କଂଗ୍ରେସ। ହେଲେ ବର୍ଷକ ତଳେ ହୋଇଥିବା ଉପନିର୍ବାଚନ ପରାଜୟକୁ ଭୁଲି ଉତ୍ତରାଖଣ୍ଡ ଭଳି ଏଠି ବି ଲଗାତାର ଦ୍ୱିତୀୟ ପାଳି କ୍ଷମତାରେ ରହିବା ପାଇଁ ଜୋରଦାର କସରତ ଚଳାଇଛି ବିଜେପି।
हमारी कैंपेन बिल्कुल सुचारू रूप से चली है। हमारा शीर्ष नेतृत्व हिमाचल प्रदेश में एक बार नहीं, अनेक बार अभी तक आ चुके हैं और आने वाले समय में फिर से उनके कार्यक्रम बनने वाले हैं। चाहे प्रधानमंत्री जी की बात है, चाहे हमारे राष्ट्रीय अध्यक्ष जी की बात है, चाहे भाई अमित शाह जी की बात है। जोरदार कैंपेन हिमाचल प्रदेश में आपको देखने को मिलेगी और निश्चित रूप से जीत भारतीय जनता पार्टी की होगी।
पर वैसे मैं कहती हूँ, हम स्वागत करते हैं और हिमाचल में कांग्रेस मजबूती के साथ लड़ रही है और हमें पूर्ण विश्वास है कि इस बार कांग्रेस की बहुमत की सरकार बनने जाए।
ଉଭୟ ଗୁଜରାଟ ଓ ହିମାଚଳ ପ୍ରଦେଶ ଲାଗି ନିର୍ବାଚନ ତାରିଖ ଘୋଷଣା ହେବା ନେଇ ଚର୍ଚ୍ଚା ଭିତରେ ମୁଖ୍ୟ ନିର୍ବାଚନ କମିଶନର କିନ୍ତୁ ଆଜି କେବଳ ହିମାଚଳ ପ୍ରଦେଶ ପାଇଁ ତାରିଖ ଘୋଷଣା କରିଛନ୍ତି। ତେବେ ହିମାଚଳ ପ୍ରଦେଶ ଲାଗି ଭୋଟ ଗ୍ରହଣ ଓ ଗଣତି ଭିତରେ 27 ଦିନର ଲମ୍ବା ସମୟ ଥିବାରୁ ଏହାରି ଭିତରେ ବି ଗୁଜରାଟ ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇପାରେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।